ବର୍ତ୍ତମାନ ଆମେ ଅଛେ ବାଙ୍କୀ ସବ୍ ଡିଭିଜନ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ ଅଛେ। ବର୍ତ୍ତମାନ ଏଠି କଟକ ଜିଲ୍ଲା ଯୁବ ବିଜେଡି ତରଫରୁ ଏବଂ ଯିଏ ଅଛନ୍ତି ସ୍ଥାନୀୟ କୁହ୍ନେଇପଡ଼ାର ପପୁ, ଉତ୍ସାହୀ ଯୁବକ ଏବଂ ବିଧାୟକଙ୍କର ପ୍ରେରଣାରେ ଏଠି ଆଜି ଯେଉଁ ସାଧାରଣ ଲୋକ ଅଛନ୍ତି, ଦିନମଜୁରିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏଠି ଆଜି ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଆମ ସେ ସିଧାସଳଖ ଯିବା, ଆମ ସହିତ କଟକ ଯୁବ ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେଉଁଠୁ ପ୍ରେରଣା ପାଇଲେ ଆଉ ଏଇ ଯେଉଁ କାମକୁ କିଭଳି ଭାବରେ ସେ ଜାରି ରଖିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ପରିଚୟ ଦେବେ?
ମୋ ନାଁ ହେଉଛି ଅଭିଜିତ ସାହୁ। ମୁଁ କଟକ ଜିଲ୍ଲା ଛାତ୍ରର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ଛାତ୍ର ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଛାତ୍ର ବିଜେଡି।
ଆଉ ଆପଣମାନେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି କରୋନା ହେଇଛି ସବୁଆଡ଼େ ତ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ସବୁଆଡ଼େ ଲକଡାଉନ୍ ହେଇ ଚାଲିଛି। ବର୍ତ୍ତମାନ ଖାଇବା ପାଇଁ ବି ବହୁତ ପରିସ୍ଥିତି ଜଟିଳ ଭାବରେ ଚାଲିଛି। ସେଥିପାଇଁ ଆମେ ଛାତ୍ର ବିଜେଡ଼ି ତରଫରୁ ମୁଣ୍ଡମୁହାଣ ପାଖକୁ ଆସିକି ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବାକୁ ଚାହିଁଥିଲୁ ଆଜି। ତ ସେ ଏଥିରେ ଆମର ଦେବୀରଞ୍ଜନ ତ୍ରିପାଠୀ ଆମକୁ ସହଯୋଗ କରିଥିଲେ ଓ ଏଥିସହିତ ମୋର ସାଙ୍ଗସାଥି ବି ମଧ୍ୟ କିଛି ସହଯୋଗ କରିଥିଲେ, ଯେଉଁଟାକି ଡୋନେସନ୍ ହିସାବରେ ମୋତେ ସବୁ ଦେଇଥିଲେ। ଆଉ ଆମର ଛାତ୍ର ବିଜେଡ଼ି ସୁମିତ ସାମଲ ବି ଏଥିରେ ରହିଛନ୍ତି। ଆଉ ଏଥିରେ ପପୁ ଭାଇ ବି ଆମର ବହୁତ ସହଯୋଗ କରିଛନ୍ତି। ଗାଁ ଗାଁରେ ପପୁ ଭାଇ ଯେଉଁଟାକି ସମଗ୍ର ଗାଁକୁ ଆଣିକି ଆମକୁ ସପୋର୍ଟ ବହୁତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନା, ଯାହା ମୋତେ ଟିକେ ଖୁସି ହେଇଗଲା ଯେତେବେଳେ ମୋତେ ଟୁବୁ ଭାଇ ମୋତେ ଫୋନ୍ କଲେ, ଆରେ ପପୁ ବାବୁ, ଆଉ ଆମର ପିଲା ଯାଉଛନ୍ତି କିଛି, ଆଉ ସେପଟେ ଲୋକ କିଛି ବହୁତ ଅସୁବିଧାରେ ଅଛନ୍ତି, ମୁଁ ତ ଯାଇପାରୁନି, ଘରୁ ବାହାରି ପାରୁନି, ତେଣୁକରି ମୁଁ ଲୋକଙ୍କୁ ପଠାଉଛି କିଛି, ମାନେ ଯାହା ମାନେ କ'ଣ କଲ, ଯେଉଁ ସବୁ ଶୁଖିଲା ଖାଦ୍ୟ ହେଇପାରିବ ସେଇ ହିସାବରେ ତୁମେ ସବୁ ଆଲୋଚନା କରି ଲୋକଙ୍କୁ ଦିଅ। ତାପରେ ଆମର ଏଇ ଯେଉଁ ବଡ଼ ଭାଇ ବି ଆମ ସାନ ଭାଇ ଆଇଲେ, ଆସିକିନା ଆମେ ସବୁ ଜିନିଷପତ୍ର ସବୁ ରେଡ଼ି କରି ଆଣିକି ଆମ ଗାଁ ଭିତରେ ଆମେ ଆମର ସବୁ ବଣ୍ଟନ କରୁଛୁ। ଏତିକି ବହୁତ ଖୁସି ଲାଗେ, ମାନେ ଏତିକି ହଉ, ଯାହା ବି ହଉ, ଆମର ବାଙ୍କିର ବିଧାୟକ ଆଉ ଏଠି କୌଣସି ଲୋକ ଦେଖାଦେବାର ନାହିଁ, ମାନେ କେବଳ ଖାଲି ଭୋଟ ବେଳେ ଆସିବେ, ଅଲଗା ବେଳେ ଆସିବେନି। ଯାହା ହଉ, ଏତିକି ମୁଁ ତାଙ୍କୁ ଆମ ଟୁବୁ ଭାଇଙ୍କୁ ଧନ୍ୟବାଦ ଦେବି, ଦେବୀ ଧନ୍ୟବାଦ ଦେବି। ଆସିକି ପହଞ୍ଚିଲା, ଆମେ ଏତିକି ଏତିକି କାମ ଆମେ ଆରମ୍ଭ କଲେ, ଏତିକି ମୁଁ ତାଙ୍କ ପାଇଁ କୃତଜ୍ଞ ଜଣାଉଛି।
ଖାଦ୍ୟ ଦିଆଗଲା, କ'ଣ କହିବେ ଆପଣ?
କହିବା କଥା କ'ଣ, ଆଜିକୁ 8 ଦିନ ହେଲାଣି ଆମର ଏ ଗାଁରେ କିଛି ପାଇନାହାନ୍ତି। କିନ୍ତୁ ଆଜି ଆମେ ଦେଖିଲୁ ହଠାତ୍ ଏଭଳି ପରିସ୍ଥିତି। ଆଜି ଏ କିଛି ଛାତ୍ର ଲୋକ କହୁଛନ୍ତି ଯେ ଆମେ ଆସିକିରି ଏଇ ଜିନିଷ ଦେଉଛୁ। ଅନ୍ୟାନ୍ୟମାନଙ୍କର ଛାତ୍ର ବିଜେଡ଼ି, ଅନ୍ୟାନ୍ୟମାନଙ୍କର କାହାରି ଆଉ ଏଠି ଦର୍ଶନ ନାହିଁ।
ଛାତ୍ର ବିଜେଡ଼ିର? ଆଚ୍ଛା, ଏଇ ଯେଉଁ ପିଲାମାନେ ଯେଉଁ କାମ କରୁଛନ୍ତି, କ'ଣ କହିବେ ତାଙ୍କୁ?
ପିଲାମାନେ କାମ କରୁଛନ୍ତି, ଭଲ କରୁଛନ୍ତି, ଆମେ ବହୁତ ଖୁସି ଅଛୁ ତାଙ୍କ କାମରେ।
ଆଜ୍ଞା, କ'ଣ କରିବା, ଆମେ ତ ଏଠି ରହିଛୁ, ଆଁ କରି ରହି ପଡ଼ି ରହିଛୁ, କିଛି ଖାଇବା ପିଇବା ମିଳୁନାହିଁ ଏଠି। ଆଜି ଆଜ୍ଞା କ'ଣ ଚୁଡ଼ା ବିସ୍କୁଟ୍ ମିଳୁଛି। ଆଉ କହିଥିଲେ କ'ଣ ଚାଉଳ ଫାଉଳ, ଚାଉଳ ଅଟା ଫଟା ସବୁ ମିଳିବ, କିଛି ମିଳୁନାହିଁ। ପଇସା ପତ୍ର ମିଳୁନାହିଁ, କାମ ଧନ୍ଦା ନାହିଁ, ଏଠି ବସିଲୁଣି ଚୁପ୍ 2-3 ମାସ, 2 ମାସ ବସିଲୁ।
ଯେ ମୁଁ ହରଜ ସାମଲ, କୃଷ୍ଣଚନ୍ଦ୍ରପୁର ମୋର ଗ୍ରାମ। ଯେଉଁ ଆମର ବିଧାୟକ ଯିଏ ହେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ଯେ ତାଙ୍କୁ ଆମେ ଭୋଟ ବି ଦେଇଥିଲୁ, ଯେ ତେଣୁକରି ବହୁତ ଆଖି ଆଗରେ ଦେଇଥିଲୁ, କିନ୍ତୁ ବହୁତ ଯଥେଷ୍ଟ ହେଇଛି, ବହୁତ ଭଲ ଦେଖୁଛି।
ଦେବୀରଞ୍ଜନ ତ୍ରିପାଠୀ, କ'ଣ କହିବା ପାଇଁ ଚାହିଁବେ ତାଙ୍କ ପାଇଁ?
ମୁଁ ବହୁତ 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 ଧନ୍ୟବାଦ ଦେବାକୁ ଚାହୁଁଛି।
ମୋ ନାଁ ସୁଭାଷ ଚନ୍ଦ୍ର ସାମଲ, କୃଷ୍ଣଚନ୍ଦ୍ରପୁର ସାମଲ ସାହି। ତ ଆମର ଏ ଯେଉଁ ଲକଡାଉନ୍ ହେଲାଣି ବହୁତ ଦିନ ହେଲା, ଆମେ ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଉଛୁ। ଆଉ କୌଣସି ଆମେ ମୂଲ ଦୁଃଖୀ କରିକିନା ଆମ ଜୀବନ ନିର୍ବାହ କରୁ। ଆମେ ଦୀର୍ଘ 8-10 ଦିନ ହେଲା କୌଣସି ହିସାବରେ ବାହାରକୁ ବାହାରି ପାରୁନୁ। ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମକୁ ମାନି ରହୁଛୁ। ଆଉ ମଧ୍ୟ ଆମେ ପନିପରିବା ପାଇଁ ବି ଯାଇପାରୁନୁ। କିନ୍ତୁ ଆମର ସମସ୍ତେ ରିକ୍ସା ଚଲେଇ ଆମର ଜୀବିକା ନିର୍ବାହ କରନ୍ତି। ସେ ବହୁତ ଉପାସ ଭୋଗରେ ସମୟ କାଟୁଛନ୍ତି, ତାଙ୍କ ପିଲାଛୁଆ ମଧ୍ୟ ଉପାସ ଭୋଗରେ ସମୟ କାଟୁଛନ୍ତି। ଆମେ ଭାବୁଛୁ ଏବେ ଆମର ସରକାରଙ୍କ ତରଫରୁ 4 ମାସର ଭତ୍ତା ଆମ ଗାଁରେ ଆମର ସରପଞ୍ଚ ମହୋଦୟ ଆସି ବଣ୍ଟନ କରି ଯାଇଛନ୍ତି।
ଆମେ ସବୁବେଳେ ତ ସମାଜସେବା ଦିଗରେ ଆମର ସାହାଯ୍ୟ ସହଯୋଗ ସବୁ ଦିଗରେ ଆମର ରହିଛି। କିନ୍ତୁ ଆଜି ଯେହେତୁ ଲକଡାଉନ୍ ବହୁତ ଦିନ ହେଲା ରହିଗଲାଣି, ଲୋକମାନେ ଖାଇବା ପାଇଁ ହାହାକାର ହେଉଛନ୍ତି। ଆଜି ଆମେ ଆଜି ଦେଖିଲୁ କି ମାନେ ସାମଲ ସାହିରେ ଆଜି ଖାଇବା ପିଇବାର ଅସୁବିଧା ହେଇଛି। ଆଜି ଦେବୀରଞ୍ଜନ ତ୍ରିପାଠୀ ପପୁ ଭାଇଙ୍କ ନେତୃତ୍ୱରେ ଆମେ ଆଜି ସାମଲ ସାହିରେ ଆଜି ଖାଦ୍ୟ ବଣ୍ଟନ କରୁଛୁ। ଅଭିଜିତ ସାହୁ ଯିଏକି ଆମ ଛାତ୍ର ଭାଇସ୍ ପ୍ରେସିଡେଣ୍ଟ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଆଜି ଖାଦ୍ୟପେୟର ବ୍ୟବସ୍ଥା କରିବୁ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିପାରୁଛୁ।
ଛାତ୍ର ବିଜେଡି ତରଫରୁ କ'ଣ ସଚେତନତା ବାର୍ତ୍ତା ରହିବ ସମାଜକୁ?
ହଁ, ନିଶ୍ଚିନ୍ତ ଭାବେ ଆମ ସରକାର ଯେଉଁ କହୁଛନ୍ତି ସମସ୍ତେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଯଦି ଆପଣମାନେ କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତାହେଲେ ଘରକୁ ଆସିକି 20 ସେକେଣ୍ଡ ହାତ ଧୋଇ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମ ସରକାରଙ୍କ ବାର୍ତ୍ତା ସମସ୍ତେ ମାନିବା ନିଶ୍ଚିନ୍ତ।
ମୁଁ ତ ଜଣେ ହେଉଛି ଆଡ଼ଭୋକେଟ୍ ଅଛି କଟକ ହାଇକୋର୍ଟର। ବର୍ତ୍ତମାନ ମୁଁ ମୋର ସାଙ୍ଗମାନଙ୍କ ସହିତ ଏଠାକୁ ଆସିଥିଲି। ବହୁତ ସମସ୍ତଙ୍କୁ ସାହାଯ୍ୟ କରି ବହୁତ ଭଲ ଲାଗୁଛି। ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ଗୋଟେ ସ୍ୱେଚ୍ଛାସେବୀ ଅଛି, ଦେଖୁଛି କି ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ନିଜର ଜୀବିକାଟା ଗୋଟେ ରିକ୍ସା ଚଲେଇ କେମିତି ଗୋଟେ ଲୋକ ନିଜର ପେଟ ପୋଷୁଥିଲା, ବର୍ତ୍ତମାନ ତ ଲକଡାଉନରେ ସବୁ ଜିନିଷ ବନ୍ଦ ଅଛି, ତ କିଛି ଖାଦ୍ୟ ସାମଗ୍ରୀ କିଛି କିଣି ପାରୁନାହାନ୍ତି। ବାହାରକୁ ଯିବାରୁ ପୋଲିସ ଲାଠି ଚାର୍ଜ କରିଛନ୍ତି। ତେଣୁକରି ଏଠାରେ ତ ବହୁତ ହଇରାଣରେ ପରିସ୍ଥିତି ଅଛି। ଆମେ ତ ଶୁଖିଲା ଖାଦ୍ୟ କିଛି ଆଣିଥିଲୁ। ମୋର ସାଙ୍ଗ ଅଭିଜିତ ସାହୁ ଏବଂ ଆମର ବିଧାୟକ, ବାଙ୍କିର ବିଧାୟକ ଟୁବୁ ଭାଇ, ତାଙ୍କ ଦ୍ୱାରା ଆମେ କିଛି ଏଠି ସାହାଯ୍ୟ କରିପାରିଛୁ। ମୁଁ ନିଜକୁ ବହୁତ ଖୁସି କରୁଛି, ମାନେ ନିଜକୁ ବହୁତ ଧନ୍ୟବାଦ ଦେଉଛି। ବଢ଼ିଆ ଲାଗୁଛି ଏଠାକୁ ଆସିକି।
ଦେଖିପାରୁଥିଲେ, ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଥିଲେ କୃଷ୍ଣଚନ୍ଦ୍ରପୁରରେ। ଲୋକମାନେ ଏଠି ଯେଉଁମାନେ ଅଛନ୍ତି, କିଏ ଦିନ ମଜୁରିଆ, ରିକ୍ସା ଚଲେଇ ସେମାନେ ପେଟ ପୋଷନ୍ତି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ଜିଲ୍ଲା ଯୁବ ବିଜେଡି ପକ୍ଷରୁ ଏଠି ଯେଉଁ ଆଜି ଶୁଖିଲା ଖାଦ୍ୟର ବଣ୍ଟନ କରାଯାଇଛି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଯେତେବେଳେ ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ, ବାଙ୍କୀ ଯୁବ ବିଧାୟକଙ୍କର ପ୍ରେରଣାରେ ଏବଂ ଏ ଯେଉଁ ଅଞ୍ଚଳରେ ପପୁ ବାବୁ ଅଛନ୍ତି, ତାଙ୍କର ଏଠି ଯେଉଁ ସାଂଗଠନିକ କାର୍ଯ୍ୟଦକ୍ଷତାକୁ ସେ ପାଥେୟ କରିକି ଏଠିକି ଆସିଛନ୍ତି ଏବଂ ଏ ଯେଉଁ ସାଧାରଣ ଲୋକମାନଙ୍କୁ ଏଠି ଆସି ସେ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ହୃଦୟରୁ ଶାନ୍ତି ଅନୁଭବ କରୁଥିବା ମଧ୍ୟ ଯେଉଁ ଯୁବକର୍ମୀମାନେ ଅଛନ୍ତି, ସେମାନେ ଆମକୁ ପ୍ରକାଶ କରୁଥିଲେ। ବାରଙ୍ଗରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।